ଶେଷ କରୁଛି ଏବଂ କିଛି ଭାଇ ବାଳକ ବାଳିକା ଏବଂ ଅନ୍ୟାନ୍ୟ ଯାହା ଥିବା ସବୁ ଆମେ ଦେଖିକି ଯିବା। କିନ୍ତୁ ଆମର ଜାନକୀ ସୁଶୀଲ ଚାଲିଛି, ଜାନକୀ ସୁଶୀଲକୁ ମଧ୍ୟ ଲୋକ ଉପଭୋଗ କଲେଣି, ତେଣୁ ନଜରଟା କମ୍ ରହୁଛି। ଧନ୍ୟବାଦ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଗୋପୀ ଭାଇ, ଯାହାଙ୍କର ସହଯୋଗ ପ୍ରତି ବର୍ଷ କମିଟି ପାଇଥାଏ ଏବଂ ଯାହାଙ୍କର ସମ୍ମିଳିତ ମତାମତକୁ କମିଟି ସାଦର ସହିତ ଗ୍ରହଣ କରୁଛି। ବର୍ତ୍ତମାନ ମୁଁ ଆଜିର ଏ କ୍ରୀଡ଼ା ପ୍ରତିଯୋଗିତାରେ ୱିନର ହୋଇଥିବା ବିଜୟୀ ପ୍ରାର୍ଥୀମାନଙ୍କର ନାମ କହିବି, ସେମାନେ ମଞ୍ଚ ନିକଟକୁ ଆସି ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ବର୍ତ୍ତମାନ ପ୍ରଥମ ଯେଉଁ ଖେଳ ଷ୍ଟାର୍ଟ ହୋଇଥିଲା ଅଙ୍କ କଷା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରବୀନ୍ଦ୍ର ଲୋହାର, ଖୁଣ୍ଟାକଟା। ସେ ଷ୍ଟେଜ ନିକଟକୁ ଆସି ପୁରସ୍କାର ଗ୍ରହଣ କରନ୍ତୁ। ଏହି ପୁରସ୍କାରଟି ଦେବା ପାଇଁ ମୁଁ ସରପଞ୍ଚ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ପୁରସ୍କାରଟି ପ୍ରଦାନ କରିବେ। ଦୀନବନ୍ଧୁ ବାବୁ, ଯୋଉଠି ଥାଆନ୍ତୁ ନା କାହିଁକି, ପୁରସ୍କାର ଦେବା କ୍ଷମା କରିବେ। ଦୀନବନ୍ଧୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରଥମ ପ୍ରାଇଜଟି ଗ୍ରହଣ କରିଥିବାରୁ ତାଙ୍କୁ ଗୋଟେ ତାଳି ମାରିକି ଉତ୍ସାହିତ କରିବା। ଦୀନବନ୍ଧୁ ପ୍ରାଇଜ ବିତରଣ ଜାଗାରେ ଉପସ୍ଥିତ ହେବେ, ଜାନକୀ ସୁଶୀଲରେ ଯିବାନି। ନିରଞ୍ଜନ ହୋ, ନିରଞ୍ଜନ ହୋ, ମଞ୍ଚ ନିକଟକୁ ଆସନ୍ତୁ। ଅଙ୍କ କଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଭିଷେକ ନାୟକ, କେନ୍ଦୁଜୁଆଣି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏହି ପ୍ରାଇଜଟି ଦେବା ପାଇଁ ମୁଁ ସୁଭାଷ ସାର୍ଙ୍କୁ ଅନୁରୋଧ କରିବି, ପ୍ରାଇଜଟି ପ୍ରଦାନ କରିବେ। ଧନ୍ୟବାଦ। ତାଳି ମାରିକି ଉତ୍ସାହିତ କରିବା। ହ୍ୟାଲୋ। ଧନ୍ୟବାଦ। ତତ୍ପଶ୍ଚାତ 100 ମିଟର ଦୌଡ଼ ବାଳକମାନଙ୍କ ପାଇଁ ଯେଉଁ ଆୟୋଜିତ ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭିଷେକ ନାୟକ, କେନ୍ଦୁଜୁଆଣି। 100 ମିଟର ଦୌଡ଼ ବାଳକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭିଷେକ ନାୟକ, କେନ୍ଦୁଜୁଆଣି। ଗ୍ରହଣ କରନ୍ତୁ। ପ୍ରାଇଜଟି ପ୍ରଦାନ କରିବା ପାଇଁ ଆମ ଅଙ୍ଗନବାଡ଼ି ଦିଦିଙ୍କୁ ଅନୁରୋଧ କରିବି, ସେ ପ୍ରାଇଜଟି ପ୍ରଦାନ କରିବେ। ପୁରଞ୍ଜନ ହୋ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ମଧ୍ୟ ମଞ୍ଚ ନିକଟରେ ଉପସ୍ଥିତ ରହିବେ, କାରଣ ବିତରଣରେ ସମୟ ନେବ, ତେଣୁ ଆମେ ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ସାରିବା। 100 ମିଟର ଦୌଡ଼ ବାଳକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କାହ୍ନୁ ହୋ, ଡୁମୁରଡିଆ। କାହ୍ନୁ ହୋ, ଡୁମୁରଡିଆ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରାଇଜଟି ପ୍ରଦାନ କରିବେ ସିଆରପି ମ୍ୟାଡାମ ନର୍ମଦା ପାତ୍ର ମହୋଦୟ। 100 ମିଟର ଦୌଡ଼ ବାଳିକା ବିଭାଗରେ ପ୍ରଥମ ସ୍ଥାନ ଅଧିକାର।
ଆମ ଆଶା ଦିଦି, ତେଣୁ ତାଙ୍କୁ ଅନୁରୋଧ କରିବି, ପ୍ରାଇଜ୍ ପ୍ରଦାନ କରନ୍ତୁ। ହ୍ୟାଲୋ। ତତ୍ପଶ୍ଚାତ ମୁଁ ନାଁ ଘୋଷଣା କରିବି, ଜଲ୍ଦି ଜଲ୍ଦି ଆସିବା। 200 ମିଟର ବାଳକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଈଶ୍ୱର ମୁଣ୍ଡା, ନାରାୟଣପୁର। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଛୋଟ ବାଲ୍ଟି ସିଲଭର। ପ୍ରାଇଜ୍ ପ୍ରଦାନ କରିବେ ଆମ ଗ୍ରାମର ୱାର୍ଡ ମେମ୍ବର ଦେବେନ ଭାଇ। 200 ମିଟର ବାଳକ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଜୟ ନାୟକ, କେନ୍ଦୁଝିଆଣି। ଧନ୍ୟବାଦ। ପ୍ରାଇଜ୍ ପ୍ରଦାନ କରିବେ ସିନିୟର ବରିଷ୍ଠ ଆମର ସାର୍ ରାମଚନ୍ଦ୍ର ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରାଇଜ୍ ପ୍ରଦାନ କରିବେ। ତାଳି ମାରିକି ଟିକେ ଉତ୍ସାହିତ କରିବା। ତାଳିର ଟିକେ କମି ରହିଛି, ଥଣ୍ଡାର ମଜା ଟିକେ ଲାଗୁନି। ତତ୍ପଶ୍ଚାତ 200 ମିଟର ବିଭାଗର ଭଉଣୀମାନଙ୍କ ପାଇଁ ଯେଉଁ ଖେଳଟି ଆୟୋଜିତ ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନାମିକା ହୋ, କେନ୍ଦୁଝିଆଣି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅନାମିକା ଭଉଣୀ ମଞ୍ଚକୁ ଆସି ନିଜର ପ୍ରାଇଜଟିକୁ ଗ୍ରହଣ କରନ୍ତୁ। ଠିକ ଅଛି, ଯେଉଁମାନେ ଆସିନାହାନ୍ତି ତାଙ୍କର କ୍ଲୋଜ ରିଲେଟିଭ ସେ ମଧ୍ୟ ନେଇପାରିବେ। ଏହି ପ୍ରାଇଜଟି ପ୍ରଦାନ କରିବେ ଗୋପୀ ଭାଇ, ତାଙ୍କୁ ଅନୁରୋଧ କରିବି, ପ୍ରାଇଜଟି ପ୍ରଦାନ କରନ୍ତୁ। ବଡ଼ ବାଲ୍ଟି ସିଲଭର। ଗୋପୀ ଭାଇ, ପ୍ରାଇଜ ବିତରଣ ସମୟରେ ଟିକେ ତାଳି ମାରିକି ଉତ୍ସାହିତ କରିବା। ଧନ୍ୟବାଦ। 200 ମିଟର ବାଳିକା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯଶୋଦା ହାଁସଦା, କେନ୍ଦୁଜୁଆଣି। ଯଶୋଦା ଭଉଣୀ ଆସି ନିଜର ପ୍ରାଇଜ ଗ୍ରହଣ କରନ୍ତୁ। ପ୍ରାଇଜ ପ୍ରଦାନ କରିବେ ବାବଲି ଭାଇ। ୱାର୍ଡ ବୁକ୍, ଖାତା, ପେନ୍। ଧନ୍ୟବାଦ। ତତ୍ପଶ୍ଚାତ ଆଉ ଗୋଟେ ସୁନ୍ଦର ମଜାଦାର ଖେଳ ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଛଅ ଜଣ ମା। ତାଙ୍କର ମୁଁ ନାଁ ଘୋଷଣା କରିବି, ସେମାନେ ଆସି ଜଣେ ଜଣେ ପ୍ରାଇଜ ଗ୍ରହଣ କରିବେ। ଭାନୁମତି ପାତ୍ର, ସମସ୍ତେ ଆସିବା। ଗୁରୁବାଦୀ ମୁର୍ମୁ, ଚାନ୍ଦମଣି ହୋ, ଗୀତା ହୋ, ଲୁଦୁଗି ହୋ, କମଳା ପାତ୍ର। ଯେଉଁମାନଙ୍କର ନାଁ ଘୋଷଣା କରାଗଲା, ସେମାନେ ମଞ୍ଚ ନିକଟରେ ଆସି ପ୍ରାଇଜ ଗ୍ରହଣ କରିବେ। ଛଅ ଜଣ ପ୍ରତିଯୋଗୀ ଅଛନ୍ତି, ହଁ, କମଳା ପାତ୍ର। ହଉ, କମଳା ପାତ୍ର ତାଙ୍କର ରିଲେଟିଭ ଆସିଛନ୍ତି, ହଜବେଣ୍ଡ, ତାଙ୍କୁ ମଧ୍ୟ ପ୍ରାଇଜ୍ ପ୍ରଦାନ କରିବେ ଆମ ରଇନା ଭାଇ। ଧନ୍ୟବାଦ। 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 ତାପରେ ଆଉ କିଏ ଉପସ୍ଥିତ ଅଛନ୍ତି, ସେମାନେ ଆସିବା। ଗୁରୁବାରୀ ମୁଣ୍ଡ୍ରି, ଚାନ୍ଦମଣି ହ, ଗୀତା ହ, ରଶ୍ମି ହ। ଧନ୍ୟବାଦ। ଗୁରୁବାରୀ ମୁଣ୍ଡ୍ରି ପାଇଁ ରଇନା ଭାଇ ପ୍ରାଇଜ ପ୍ରଦାନ କରିବେ। ତାପରେ ସମସ୍ତେ ଦଉଡ଼ି ଟଣାରେ ଯେଉଁମାନେ ଭାଗ ନେଇଥିଲେ ପ୍ରସ୍ତୁତ ରହିବା। ଧନ୍ୟବାଦ। ଦେବକୀ ଭଉଣୀ ପାଇଁ ପ୍ରାଇଜ ପ୍ରଦାନ କରିବେ ରଇନା ଭାଇ। ଧନ୍ୟବାଦ। ଭାନୁମତି ପାଇଁ ପ୍ରାଇଜ ପ୍ରଦାନ କରିବେ ରଇନା ଭାଇ। ଶୀଘ୍ର ଚାନ୍ଦମଣି ହ, ଗୀତା ହ, ଜଲ୍ଦି ଷ୍ଟେଜ ନିକଟକୁ ଆସିବା। ଚାନ୍ଦମଣି ହ ପାଇଁ ରଇନା ଭାଇ ପ୍ରାଇଜ ପ୍ରଦାନ କରିବେ। ଗୀତା ହ ଯଦି ଅଛନ୍ତି, ମଞ୍ଚ ନିକଟକୁ ଆସିବା। ଗୀତା ହ ଯଦି ନାହାନ୍ତି, କମିଟି ତରଫରୁ ସେମାନେ ମଧ୍ୟ ନେଇଯିବେ। ଧନ୍ୟବାଦ। ତା ପରବର୍ତ୍ତୀ ଦୌଡ଼, ଦଉଡ଼ି ଟଣା ପୁରୁଷମାନଙ୍କର ପାଇଁ ଯେଉଁ ହୋଇଥିଲା, ସେଥିରେ ମଧ୍ୟ ନାଁ ଘୋଷଣା କରିବେ 6 ଜଣଙ୍କର। ସମସ୍ତେ ଆସିବା ଏବଂ